ତାଣ୍ଡବ_ରଚିଲା_କାଳବୈଶାଖୀ। ହଠାତ୍ ମାଡ଼ି ଆସିଲା ପବନ, କୁଆପଥର ମାଡ଼ ସହ ବର୍ଷା। ପବନରେ ଭାଙ୍ଗିଲା ଟେଣ୍ଟ। କାଳବୈଶାଖୀ ପ୍ରଭାବରେ କଟକ ଜିଲ୍ଲା ଆଠଗଡ଼ ଅଞ୍ଚଳରେ ଆଜି ଏମିତି ପ୍ରକୋପ ଦେଖାଇଛି କାଳବୈଶାଖୀ। ଆଠଗଡ଼ ଟାଟା ଷ୍ଟିଲ୍ ସମ୍ମୁଖରେ ଥିବା ଖେଳ ପଡ଼ିଆରେ ଶ୍ରମିକ ସଂଗଠନ ପକ୍ଷରୁ ଅନ୍ତର୍ଜାତୀୟ ଶ୍ରମିକ ଦିବସ ସଭାର ଟେଷ୍ଟ ଉଡ଼ାଇବା ସହିତ ଭାଙ୍ଗିଲା। ସେହିପରି ବାଙ୍କି ଅଞ୍ଚଳରେ ବି ତାଣ୍ଡବ ରଚିଛି କାଳବୈଶାଖୀ। ଚାଳ ଘର ଛପର ଉଡ଼ିବା ସହିତ ଭାଙ୍ଗିଛି ଗଛ। କିଛି ସ୍ଥାନରେ ରାସ୍ତାରେ ଗଛ ପଡ଼ିଥିଲା। ଅଧଘଣ୍ଟା ବର୍ଷା ପବନ ସହ କୁଆପଥର ମାଡ଼ ହୋଇଥିଲା ଏବଂ ଝଡ଼ ବର୍ଷା ଲୋକଙ୍କୁ ତାତି ଓ ଗୁଳୁଗୁଳିରୁ ସାମାନ୍ୟ ଆଶ୍ୱସ୍ତି ବି ଦେଇଛି। ହଠାତ୍ ପାଗରେ ହୋଇଛି ପରିବର୍ତ୍ତନ। ଅସହ୍ୟ ତାତିରୁ ମିଳିଲା ସାମାନ୍ୟ ତ୍ରାହି। ଖରା ଓ ଗୁଳୁଗୁଳିରୁ ଆଶ୍ୱସ୍ତି ଦେଲା କାଳବୈଶାଖୀ। ଭୁବନେଶ୍ୱର, କଟକ ସମେତ ରାଜ୍ୟର କିଛି ସ୍ଥାନରେ କୋହଲା ପାଗ ସହ ଝିପିଝିପି ବର୍ଷା ହୋଇଛି। ଆଗାମୀ 24 ଘଣ୍ଟା ପାଇଁ ଦକ୍ଷିଣ ଓ ଉତ୍ତର ଉପକୂଳ ଓଡ଼ିଶାର କିଛି କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ପବନ ହୋଇପାରେ। ଏଥିପାଇଁ ରାୟଗଡ଼ା, ଗଜପତି, ଢେଙ୍କାନାଳ, ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦ୍ରାପଡ଼ା, କଟକ, ନୟାଗଡ଼ ଆଦି ଜିଲ୍ଲାକୁ ଆଲର୍ଟ କରିଛି ପାଣିପାଗ ବିଭାଗ। ଏହାର ପ୍ରଭାବରେ ତାପମାତ୍ରାରେ 1 ଡିଗ୍ରୀ ସେଲସିୟସ ଯାଏ କମିବାର ସମ୍ଭାବନା ରହିଛି। ତଥାପି ସିଭିୟର ହିଟ୍ ୱେଭ୍ ନେଇ ଆଜି ଓ ଆସନ୍ତାକାଲି ଯାଏ ରେଡ୍ ଆଲର୍ଟ ବଳବତ୍ତର ରହିଛି। 5 ତାରିଖ ପରେ ଦିନ ତାପମାତ୍ରା 2ରୁ 5 ଡିଗ୍ରୀ ସେଲସିୟସ ଯାଏ ଖସିପାରେ।
ଆଗାମୀ 5 ଦିନରେ ପୁରା ଓଡ଼ିଶା ରାଜ୍ୟରେ କାଁ ଭାଁ ଜାଗାରେ ବର୍ଷା ହେବାର ସମ୍ଭାବନା ରହିଛି ବିଜୁଳି ଘଡ଼ଘଡ଼ି ସହିତ। ଆଜି ଯଦି ଦେଖିବା, ଆଗାମୀ 24 ଘଣ୍ଟାରେ ବର୍ଷା ରହିବାର ସମ୍ଭାବନା ଅଛି ବିଜୁଳି ଘଡ଼ଘଡ଼ି ସହିତ। କିଛି କିଛି ରାଜ୍ୟରେ, କିଛି କିଛି ଜାଗାରେ ରାଜ୍ୟର, ଯେମିତିକି ଡିଷ୍ଟ୍ରିକ୍ଟ ଆପଣ ଦେଖିବେ ତ South coastal Odisha, north coastal Odisha and neighbouring coastal Odisha ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ିକ, ସେମାନେ ହେଲେ ରାୟଗଡ଼ା, ଗଜପତି, ଢେଙ୍କାନାଳ, ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦ୍ରାପଡ଼ା, କଟକ, ନୟାଗଡ଼, ଇଭିନ୍ ଆପଣଙ୍କର ସାଉଥ୍ ଇଣ୍ଟେରିୟର ଓଡ଼ିଶାରେ କିଛି କିଛି ଡିଷ୍ଟ୍ରିକ୍ଟରେ ବି ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ଆମର ଟେମ୍ପରେଚର ଯେଉଁ ଦିନର ତାପମାତ୍ରାର 1 ଡିଗ୍ରୀ, ଯେଉଁ ଜାଗାମାନଙ୍କର ବର୍ଷା ହେଉଛି ସେଇ ଜାଗାମାନଙ୍କରେ 1-2 ଡିଗ୍ରୀ ଟେମ୍ପରେଚର କମି ଯାଇପାରେ। ଆଉ କିନ୍ତୁ ଆମର ହିଟ୍ ୱେଭ୍ କଣ୍ଡିସନ୍ ଏବେ ବି ରହିଛି, ସିଭିୟର ହିଟ୍ ୱେଭ୍ କଣ୍ଡିସନ୍। ଆମେ ଡେ 1, ଡେ 2, ମାନେ ଆଜି ଆଉ କାଲି ଆମର ରେଡ୍ ଆଲର୍ଟ ରହିବ। କାଲି ପରେ 3 ତାରିଖ, 4 ତାରିଖରେ ଅରେଞ୍ଜ ଆଲର୍ଟ ରହିବ ଆଉ 5 ତାରିଖକୁ ୟେଲୋ ଆଲର୍ଟ ରହିବ। ଆମେ ଏଇଟା ଇଣ୍ଡିକେଟ୍ କରାଯାଉଛି କି ଧୀରେ ଧୀରେ ଦିନର ଯେଉଁ ତାପମାତ୍ରା, ମ୍ୟାକ୍ସିମମ୍ ଟେମ୍ପରେଚର ଧୀରେ ଧୀରେ କମ୍ ହେବାର, ମଧ୍ୟ ହ୍ରାସ ଘଟିବାର ସମ୍ଭାବନା ରହିଛି। ଆଉ 5 ତାରିଖ ପରେ ଦିନ ତାପମାତ୍ରା 2ରୁ 4 ଡିଗ୍ରୀ ସେଲସିୟସ ହ୍ରାସ ଘଟିବାର ସମ୍ଭାବନା ରହିଛି।